ସମ୍ବଲପୁର ମହାନଦୀ ସଡ଼କ ଘାଟରେ ଅଘଟଣ। ସଡ଼କ ଘାଟରେ ପାଣିରେ ବୁଡ଼ି ୨ ନାବାଳକ ନିଖୋଜ ହୋଇଛନ୍ତି। ସୂଚନା ଅନୁସାରେ, ଶୁକ୍ରବାର ସମ୍ବଲପୁର ସହରର ବଡ଼ ବଜାର ସ୍ଥିତ ମହାନଦୀ ସଡ଼କ ଘାଟକୁ ୩ ଜଣ ନାବାଳକ ଗାଧୋଇବାକୁ ଯାଉଥିବା ବେଳେ ପାଣି ସ୍ରୋତରେ ଭାସି ୨ ଜଣ ନାବାଳକ ନିଖୋଜ ହୋଇଥିବା ନେଇ ସୂଚନା ମିଳିଛି।
ଆମ ଖବର ଅନୁସାରେ ଆଜି ଆଫ୍ଟରନୁନ୍ ଆସିଥିଲେ ଆମର 2 ଜଣ ପିଲା, ଏସ୍ କନିକ୍ସ ଆଉ ହିମାଂଶୁ। ସେ ତାଙ୍କ ସହିତ ସେମାନେ ଆସିଥିଲେ ଘରୁ ଖେଳିବା ପାଇଁ କହିକି ଯାଇଥିଲେ। ସେମାନେ ପରେ ଆସିଛନ୍ତି ଆମର ଯେଉଁ ମହାନଦୀରେ ସେମାନେ ଗାଧେଇଛନ୍ତି ଏବଂ ଜଣଙ୍କ ଗୋଡ଼ ମଧ୍ୟ ଫସି ଯାଇବାର ଫଳରେ ଆଉ ଜଣଙ୍କୁ ରେସ୍କ୍ୟୁ କରିବାକୁ ଗଲେ, ଯାହାଫଳରେ ସେ 2 ଜଣ ଯାକ ଭିତରେ ନଦୀ ଭିତରେ ରହିଯାଇଛନ୍ତି ଏବଂ ଆମର ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଚାଲିଛି।
ଓଡ୍ରାଫ ରଖାଯାଉଛି?
ନାଇଁ, ଫାୟାର ତ ଅଛନ୍ତି, ଓଡ୍ରାଫ ମଧ୍ୟ ଆମେ ୟୁଟିଲାଇଜ୍ କରାହେଉଛି।
ସାର୍, କେମିତି କ'ଣ ପୋଲିସକୁ କେମିତି ସୂଚନା ମିଳିଲା?
ପୋଲିସ ଖବର ଗଲା ଯେ ସେ ଆମର IIC କ୍ଷେତ୍ରାଜପୁରଙ୍କୁ।
ତେବେ ଘଟଣା ବିଷୟରେ ଜଣାପଡ଼ିବା ପରେ କ୍ଷେତରାଜପୁର ପୋଲିସ ଓ ଅଗ୍ନି ସେବା କେନ୍ଦ୍ର ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଶେଷ ଖବର ସୁଦ୍ଧା ନିଖୋଜ ନାବାଳକଙ୍କ କୌଣସି ସନ୍ଧାନ ମିଳିନାହିଁ। ତେବେ ନିଖୋଜ ନାବାଳକମାନେ ସମ୍ବଲପୁର କ୍ଷେତରାଜପୁରର ଏସ୍ କନିଷ୍କ ଓ ହିମାଂଶୁ।
ଏଟା ଘଟଣା ହେଇଥିଲା, ଆମକୁ ଫୋନ୍ ଆସିଥିଲା ଯେ ଆମର ସମଲେଶ୍ୱରୀ ମନ୍ଦିର ଯେନ୍ ଘାଟ ଅଛି, ସେ ଜାଗାରେ 2 ଜଣ ବୁଡ଼ି ଯାଇଛନ୍ ବୋଲି। ତାପରେ ଆମେ ଖବର ପାଇକରି ଆମ ଟିମ୍ଟା ଫାଷ୍ଟ ଆସିଲା। ଆସିକରି ଆମେ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କଲୁ। ଆମେ ଗୋଟେ ଟିମ୍ ଗଲୁ ଭିତରକେ, 1.5 ଘଣ୍ଟା ସେନ ଆମେ ଖୋଜାଖୋଜି କଲୁ। ତାରପରେ ଆମେ ନିୟରେଷ୍ଟ ଆମର ମାନେଶ୍ୱରକେ ଦେଲୁ। ସେମାନେ ମାନେଶ୍ୱର ଯେତେବେଳେ ସନ୍ଧ୍ୟା ହେଇଗଲା, ଅପରେସନ୍ ଆଉ ନାଇଁ ଲାଗଲା। ଆମେ ଯେନ୍ ଯାଇଥିଲୁ ଭିତରେ ଇଏ କରି, ତାପରେ ତାଙ୍କ ଟିମ୍ ଆସିକରି ବର୍ତ୍ତମାନ ଚାଲିଛେ। ଏଟା ଚାଲବା ଆଜି ସନ୍ଧ୍ୟା ରାତି ତକ ଇଏ ହେବା। ତାପରେ ଫେର କାଲିକା ଆମେ ଫେର ଆଉ ଥରେ ଷ୍ଟାର୍ଟ କର୍ମୁ ଯଦି ନାଇଁ ମିଳିଲେ। ବର୍ତ୍ତମାନ 2ଟା ଟିମ୍ ଚାଲିଛେ।
ସେମାନେ କ୍ଷେତରାଜପୁର ସ୍ଥିତ ବାଳିକା ବିଦ୍ୟାଳୟରେ ପାଠ ପଢୁଥିବା ନେଇ ସୂଚନା ରହିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କାର୍ଯ୍ୟ ନେଇ ତଦାରଖ କରିଛନ୍ତି।
ଇଟା କହେସନ୍ ଆଜ୍ଞା, ଆମର ପୁରାନା ଏରିଆ ପଲଟନ ଘାଟ କହେସନ୍। ତାର ଡାକ ନାଁ ହଉଛି ସଡ଼କ ଘାଟ। ସବୁ ସମ୍ବଲପୁର ସହରର ପୁରାତନ ଘାଟ ଏଇଟା। ଆମେ ଖବର ପାଇଲୁ 5 ବଜେ ଯେ 3ଟା ଛୁଆ ଗାଧି ହେଇଥିଲେ। ଦୁଇ ତିନିଟା ଛୁଆନୁ 2ଟା ଛୁଆ ପାନିକେ ଉତରିଲେ। ଗୋଟେ ଛୁଆ ମନା କଲା ଯେ ତମେ ଗାଧି ନାଇଁ ଯାଅ, ପାନିଟା ବହୁତ ଅଛି ଆଉ ବୁହି ନେବା ବୋଇଲି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।